ଦୁଇ ତିନିଟା ଟ୍ରଙ୍କରେ ବୋଝେଇ ହେଇଛି ପୋଥି ଆଉ ଗ୍ରନ୍ଥ। ତେବେ ସେ ସବୁ କ'ଣ ପ୍ରମାଣ ଦଉଛି?
ହେତୁ ଚିନ୍ତାଏ ମୋର ଖୋଲାଇଣ ଦେବେ କୋଠ ଭଣ୍ଡାର। ତେଣୁ କୋଠ ଭଣ୍ଡାର ଖୋଲିବ ତାର ହଁ, ଏଇ ବିଲ ଦେଇ ଅଷାଢ଼ ମାସରେ ସେ ପୁରା ନଈ ନଈ 80 ବର୍ଷ ଖଣ୍ଡେ ବୁଢ଼ୀ ହବ, ଏ ଯାକେ ଜଟ ପଡ଼ିଛି, ଏମିତି ନଈ ନଈକେ ଆସୁଛନ୍ତି।
କୋଠ ଭଣ୍ଡାର ଖୋଲିବ।
ଗୁରୁଙ୍କୁ ଶରଣ ପଶି କହୁଛି, ସୁବର୍ଣ୍ଣ ଚୌକି ଅଛି ଏଠି, ବହୁତ ଲୀଳା ହବ, ଇଏ ଗୁପ୍ତ କ୍ଷେତ୍ର। ଆପଣମାନେ ଯେଉଁ ପଚାରୁଛନ୍ତି, ମୁଁ କହୁଛି ମୋର ଅନୁଭୂତି, ଏଇଟା ସତ୍ୟ ନ ହେଇପାରେ। ଦିନେ ମୁଁ ଚୌକି ବଟରେ ବସିଛି, ନଡ଼ିଆ ଛପା ପଡ଼ିଛି, ସେତେବେଳେ ଲାଇଟ୍ ନଥିଲା, ଡେ ଲାଇଟ୍, ଲଣ୍ଠନ ଲାଇଟ୍ ଲାଗିଥାଏ। ମୁଁ ଯାଇଥାଏ ଗୀତ ବୋଲିବାକୁ। ଗୀତ ବୋଲି ସାରିଲି। ଗୀତ ବୋଲି ସାରିଲା ପରେ ତିନି ଜଣ ବାବୁ ଏଇ ରଙ୍ଗର ଡ୍ରେସ୍ ପିନ୍ଧିଥାନ୍ତି, ବସିଥାନ୍ତି। ସେଠୁ ସେମାନେ କହିଲେ, ଇଏ ହେଉଛି ଗୁପ୍ତ ସ୍ଥାନ, ଏଠାରେ ଲୀଳା ହବ, ଏ ଚୌକି ବଟରେ ସୁବର୍ଣ୍ଣ ଚୌକି ରହିଛି, ଆଉ ଏଠାରେ ବହୁତ ଲୀଳା ହବ। ମାନେ ଏ କଥା ବୋଧେ ଧରନ୍ତୁ 40 ବର୍ଷ ପାଖାପାଖି ହବ, କାରଣ ମୁଁ 20-25 ବର୍ଷ ଭିତରେ ଗୀତ ବୋଲୁଥିଲି। ମୁଁ ସେଠୁ ଲୁଙ୍ଗି ମାରି ଯାଇଥିଲି, ଲୁଙ୍ଗି ଟିକେ ସେଠୁ କଛା ମାରି ଠିଆ ହେଲି। ଠିଆ ହେଇକିରି ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଏସବୁ କଥା ଆପଣମାନେ କହୁଛନ୍ତି, ଯେଉଁ କଥା ଆପଣ ପ୍ରଥମରୁ ପଚାରୁଥିଲେ, ମାଳିକା କଥାକୁ ଆପଣ ଆଇଲେ କେମିତି, ଏସବୁ କୋଉଥିରେ ଲେଖା ଅଛି? ଏସବୁ କୋଉଥିରେ ଲେଖା ଅଛି ମାଳିକାରେ, ଆମକୁ ଟିକେ କହୁନାହାନ୍ତି। ସେ ତିନି ଜଣ ଯାକ ତିନି ଜଣକୁ ଅନାନି ହେଇ ହସା ହସି ହେଲେ। ହସା ହସି ହେଲେ। ମୋତେ ଜଣେ ଡାକିଲା, କହିଲା, ପିଲା ଲୋକ, ତମେ ଏତେ ବଡ଼ ପ୍ରଶ୍ନ ପଚାରୁଛ। ମୁଁ କହିଲି, କ'ଣ ପ୍ରଶ୍ନ ପଚାରିଲି ଆଉ ମୁଁ ଜାଣିବି କେମିତି? ଯେଉଁ କଥା କହୁଛନ୍ତି ମାଳିକାର ଚିନ୍ତା ଭିତରେ ମୋର ଆସିଲା, କ'ଣ ଏମିତି ଜାଗା ଆମର ଅଛି? ତାହେଲେ ମୁଁ ସେଇଠୁ ଖଣ୍ଡେ ଖଣ୍ଡେ ବହି ଆଣିକିରି ପଢ଼ି ଏବଂ ତାର ଉତ୍ତର ପାଇଲି ଦୀର୍ଘ 25 ବର୍ଷ ପରେ ମୋରି ଗୁରୁଙ୍କ ପାଖରୁ।
ପଢିଲେ। ଆଚ୍ଛା।
କହିବାଟା ତ ଯେତିକି ସମ୍ମାନୀୟ ନୁହେଁ, ତେବେ ଗୁରୁଙ୍କୁ ଶରଣ ପଶି କହୁଛି, ଏ ରଥ ତିଆରି ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ଜଗନ୍ନାଥ ଗୋସ୍ୱାମୀ, ବଳରାମ ଗୋସ୍ୱାମୀଙ୍କ କଥାରେ। ଆପଣଙ୍କ କଥାରେ କେମିତି ହେଲା? ମୁଁ ତେବେ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଯେଉଁ କଥାଟି କହୁଥିଲି 25 ବର୍ଷ ତଳର କଥା, ମୋତେ ଉତ୍ତର ମିଳିଲା। ମୋତେ ମୋ ଗୁରୁ ପଚାରିଲେ 25 ବର୍ଷ ତଳେ, ମାନେ ଆଜିକି 10-12 ବର୍ଷ ତଳେ, ପଚାରିଲେ, ଆରେ ତୁ ଚୌକି ବଟରେ କ'ଣ ପ୍ରଶ୍ନ ପଚାରିଥିଲୁ କି? ମୁଁ କହିଲି, କାହାକୁ ପଚାରିଥିଲି? ନା, ତୁମ ସବୁ ଗୁଡ଼ାକ ହଉଥିଲା, ତୁ ଗୀତ ବୋଲିବାକୁ ଯାଇଥିଲୁ? ମୁଁ କହିଲି, ସେ ତ ବହୁତ ଦିନର କଥା, ପ୍ରାୟ ଆଜି 30-35 ବର୍ଷ କଥା। ତୁ କିଛି ପ୍ରଶ୍ନ ପଚାରିଥିଲୁ କି? ମୁଁ କହିଲି, ହଁ ପଚାରିଥିଲି। କ'ଣ ପଚାରିଥିଲୁ? ମୁଁ କହିଲି, ସେ କହିଲେ କ'ଣ ସୁବର୍ଣ୍ଣ ଚୌକି ଅଛି ଏଠି, ବହୁତ ଲୀଳା ହବ, ଇଏ ଗୁପ୍ତ କ୍ଷେତ୍ର। ମୁଁ ପଚାରିଲି, ତାହେଲେ ଏଥିରେ କୋଉଥିରେ ଏସବୁ ଲେଖା ଅଛି ନା ତାର ଉତ୍ତର ପାଇଥିଲୁ? ମୁଁ କହିଲି, ନାଇଁ, ମୋତେ ସେ କିଛି କହିଲେନି, ଖାଲି ତିନି ଜଣ ଯାକ ହସା ହସି ହେଲେ। ନା, ସେ ତିନି ଜଣଙ୍କୁ ଜାଣିଛୁ କିଏ? ମୁଁ କହିଲି, କିଏ? ମୁଁ ଜାଣିନି, ପ୍ରକୃତରେ ମୁଁ ଜାଣିନି। କହିଲେ, ଆରେ ସେ ତିନି ଜଣ ଯାକ ବସିଥିଲେ, ଅସରରେ ଆସିକିରି ଜଗନ୍ନାଥ ଦାସ ଆଉ ବଳରାମ ଦାସ ଆଉ ସ୍ୱୟଂ ଅଚ୍ୟୁତ ବହିଥିଲେ ତିନି ଜଣ ଯାକ। ଆଉ ସେ କ'ଣ କହିଗଲେ ଜାଣିଛୁ? କହିଲେ, ଯିଏ କୁଣ୍ଡିନଗରକୁ ପରିପ୍ରକାଶ କରିବ ସିଏ ପଚାରୁଛୁ କୁଣ୍ଡିନଗର କ'ଣ। ମୁଁ ଆଜ୍ଞା କାନ୍ଦିଲି ବସିକି। ଆପଣ ଜଣେ ଅନୁଭୂତି ପଚାରୁଛନ୍ତି, ଏବେ ଅନୁଭୂତି। ମୁଁ କହିଲି, କ'ଣ କହିଲେ? କହିଲେ, ଯିଏ କୁଣ୍ଡିନଗରକୁ ପ୍ରକାଶ କରିବ ସିଏ ପଚାରୁଛି କୁଣ୍ଡିନଗର କ'ଣ। ତେଣୁ ଏସବୁ ଅନୁଭୂତି କଥା, ଯୋଉ ପାଇଁ ସେ ଠାକୁର ବି ଆସିଛନ୍ତି ସେଇ ହିସାବରେ।
ସେ ତିନି ଜଣ କାହିଁକି? ମାନେ ଏ ତ पंचसଖା, ପାଞ୍ଚ ଜଣ ଥିବା ଆବଶ୍ୟକ।
ତିନି ଜଣ ଆସନ୍ତି, ତିନି ଜଣ ରଥ ତିଆରି ହେଲା ବେଳେ ବି ଆସିଲେ, ରଥ କେମିତି ହବ କହିଗଲେ, ରଥ କ'ଣ ହବ କହିଗଲେ, କୋଉଠି କାଠ ଆଣିବୁ କହିଗଲେ, ସବୁ ସେ ଗୁରୁଙ୍କୁ କହିବେ, ଗୁରୁ ମତେ କହିବେ। ମୁଁ କହିଲି, ମତେ କାହିଁ କହୁନାହାନ୍ତି? ନା, ତୋ ପାଖକୁ ଯିବାକୁ ତାଙ୍କର ବେଳ ହେଇନି। ପ୍ରକୃତରେ ମୁଁ ମାୟା ଭିତରେ ଅଛି। ତାହେଲେ ତୋ ପାଖକୁ ଯିବାର ବେଳ ହେଇନି। ସେଇଭଳି ମା ମଧ୍ୟ କହିଗଲେ ସବୁ କଥାରେ ଯେ ତା ପାଖକୁ ଏଇନା ଯିବାର ବେଳ ହେଇନି, ସେ ପିଲାଳିଆ ହେଇଯାଉଛି।
ପୋଥି କେବେ ପାଇଲେ?
ପୋଥି ଦେଖନ୍ତୁ, ପୋଥି ଜିନିଷ ମୁଁ ପାଇଛି, ପୋଥି ସମ୍ପୂର୍ଣ୍ଣ ପୋଥିଟା ମୁଁ ପାଇନି। ପୋଥିରୁ ଉଦ୍ଧୃତ ହେଇଛି, ମୁଁ ଆଣିଛି।
ବୁଝିଲି। କେବେ ପାଇଲେ?
ଇଏ ପ୍ରାୟ 15-20 ବର୍ଷ ହବ।
ପାଇଲେ ଆପଣ?
ଆଜ୍ଞା।
ଆଚ୍ଛା।
15-20 ବର୍ଷ ହେଲା ଏଇ ଜିନିଷ ସବୁ ଆସ୍ତେ ଆସ୍ତେ ସଂଗ୍ରହ କଲି। ମୋର 2ଟା 3ଟା ଟ୍ରଙ୍କ ଥୁଆ ହେଇଛି ବହି।
ଦୁଇଟା ତିନିଟା ଟ୍ରଙ୍କ ଥୁଆ ହେଇଛି?
ଆଜ୍ଞା।
ବାବା, ମାତୃଶକ୍ତି ମାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ଚାଲେ ଆପଣଙ୍କର?
ଶୁଣନ୍ତୁ, ଆପଣ ତ ସବୁ କଥା ପଚାରୁଛନ୍ତି, ସବୁ କଥାକୁ ଏତେଟା ଅବଶ୍ୟ ମହାପୁରୁଷ ଲେଖିଛନ୍ତି, ହେତୁ ଚିନ୍ତାଏ ମୋର ଖୋଲାଇଣ ଦେବେ କୋଠ ଭଣ୍ଡାର।
ତେଣୁ କୋଠ ଭଣ୍ଡାର ଖୋଲିବ ତାର 2000 ହଁ।
କୋଠ ଭଣ୍ଡାର ଖୋଲିବ। ଦେଖନ୍ତୁ, ସମୟ ଆସିଲା, ଖୋଲିଲା।
ଖୋଲିବ।
କାହିଁ ଆମେ 2022ରେ ଆସୁନଥିଲୁ, 23ରେ ବି ଆସିଲୁ, 24ରେ କାହିଁ ଆସି ପହଞ୍ଚିଲୁ?
ହଁ, ସେଣୁ ଖୋଲା ହେଇଥିବ କୋଠ ଭଣ୍ଡାର।
କଥା ହଉଛି ସେଇଠି।
ଯଦି ମୋର କିଛି ଚେତା ଥବ, ମୋ ଦ୍ୱାରା ଖୋଲିବାର ଥବ, ହେ ଗୁରୁଦେବ କ୍ଷମା କରିବେ। ଆଉ ମୁଁ କଣ କରିବି? କୋଉ କୋଉ କହିଯାଉଛି।
ଆଚ୍ଛା, କୁହନ୍ତୁ।
ଆଜିକି 2 ବର୍ଷ ତଳର କଥା, ଆଗ କଥା ମୁଁ କହୁଛି। ଏ ତ ବହୁତ କଥା, ଆପଣ ଗୋଟାଏ କଥା କଣ କହିବି, ମୁଁ ତ ଚାରି ପାଞ୍ଚ କଥା ଅଛି। ତେଣୁ ହଉ, ଗୋଟାଏ କଥା ମୁଁ ଆପଣଙ୍କୁ କହୁଛି।
କୁହନ୍ତୁ।
ମୁଁ ଗୁରୁ କରିନଥାଏ। ବସରୁ ଓହ୍ଲଉଛି। ଓହ୍ଲେଇଲା ବେଳକୁ ପାଗେଳି ଭେଟ ପଡ଼ିଗଲା। କହିଲା, ଇଏ ଆଉ କିଛି ରଖିବେନି, ଇଏ ଆଉ କିଛି ରଖିବେନି, ଇଏ ଏକାଠି ହେଇଗଲେ ଗୁରୁ ଶିଷ୍ୟ ଆଉ କିଛି ରଖିବେନି। କହିଲି, ଇଏ କଣ ଏମିତି କହୁଛି? ମୁଁ ସେଇଠୁ ତାକୁ ଓଳି ଖେଇବା ପାଇଁ ଚିନ୍ତା କଲି। ଯେତେବେଳେ ଓଳି ଖେଇବା ପାଇଁ ଚିନ୍ତା କଲି, ଦେଖିଲି ଜଣେ ଲୋକ, ମାନେ ଅଲଗା ସ୍ତରର ଲୋକ, ସିଏ ପହଞ୍ଚିଗଲା। ମୁଁ କହିଲି, ନା, ଏ ସ୍ଥାନରେ ମୋର ଚିହ୍ନା ଦେବାଟା ଉଚିତ ହେବନି। ସେଠାକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଆମର ଗୁରୁମା ଜଣେ ଥାନ୍ତି, ତାଙ୍କ ଘରେ ପହଞ୍ଚିଲି। ଗୁରୁମା ଘରେ ପହଞ୍ଚିଲା ବେଳକୁ ଗୁରୁମା କହିଲେ, ଆରେ ଆଜି ବୁଢ଼ୀ ଆଇଥିଲା। ମୁଁ କହିଲି, ବୁଢ଼ୀ କଣ ଆଇଛି, କଣ କଲା? ନା, ଆରେ ବୁଢ଼ୀ ଆସିକିରି ଏଠି କହୁଛି, ମୋର ଦିଟା ପୁଅ ଝିଅ ଥିଲେ, ମାନେ ଗୁରୁ ଆଉ ଗୁରୁଙ୍କର ଯେ ଇଏ ଗୁରୁମା, ଆଉ ସେ ଦି ଜଣ କଣ ରାଗିଛନ୍ତି, ମୁଁ ଆଇଥିଲି। ଆଉ କଣ କହିଲେ? ତମେ ତ ଜାଣିଛ, ତାଙ୍କୁ ରଖିଲନି ନା? ନାଇଁ, ମତେ କହିଲା ପଖାଳ ଭାତ ଖାଇବି, ମତେ ଭୋକ ହେଲାଣି। ଆଉ ମୁଁ କହିଲି, ଆମ ଘରେ କିଛି ନାହିଁ, ପଖାଳ ଭାତ ଆଉ ଖଟା ଅଛି। ନା, ହଉ ଦଉନୁ, ସେ ଆଉ ଖାଇଦେବି। ସେଇଠୁ ତାଙ୍କର ଗୋଟେ ପିଣ୍ଡା ଥିଲା, ଏତେ ଉଚ୍ଚ ପିଣ୍ଡା, ସେ ପିଣ୍ଡାରେ ବସିକିରି ଖାଇଲେ। ଖାଇସାରିଲା ପରେ ସେ ପିଣ୍ଡା ଭାଙ୍ଗି ପଡ଼ିଲା। ପିଣ୍ଡା ଯେତେବେଳେ ଭାଙ୍ଗି ପଡ଼ିଲା, ତାଙ୍କ ବୋଉ ଏ ବିଷୟରେ କିଛି ଜାଣେ ନା, ଏ ଭିତରେ କାହିଁ ସେ ଜାଣୁଥିବ? କିନ୍ତୁ ବୁଢ଼ୀ କହିଦେଇକିରି ଭିତରକୁ ପଳେଇଲା ଯେ ଏଇ ତାକୁ କଂସା ଧୋଇଦେବୁନି, ତାଠୁ କଂସା ରଖିବୁ। ବୁଢ଼ୀ ବହୁତ ଆତ୍ମଜ୍ଞାନୀ ଲୋକ। ସେଇଠୁ ଇଏ ଯାଇ ଯେତେବେଳେ ଧରିଲା କଂସା, ମା ମତେ ଦିଅ। ନା, ତୁ କଂସା ନେବୁ, ଦେଖିବୁ ମାନେ ପବନରେ ପଳେଇବି। ମୁଁ କହିଲି, ଏଇଆ ତ ମୁଁ କହିଲା ନା? ହଁ। ମୁଁ କହିଲି, ମୋ ପରିସ୍ଥିତି ଶୁଣ, ଏଇଆ ଘଟଣା ହେଇଛି ବାଟରେ, ଏଇଭଳିଆ ସେ ମତେ କରିଛି। ସେଇଠୁ ଗୁରୁ ଆସି ପହଞ୍ଚିଲେ। ଗୁରୁ କହିଲେ, ଆରେ ଆଜି ଠାକୁରାଣୀ ଆଇଥିଲା। ମୁଁ କହିଲି, କ'ଣ ହେଲା? ନା, ମତେ ଗୋଡେଇଲା, ବାଡ଼ି ଧରି ଗୋଡ଼ା, ତୁ ଯା, ତୁ ଖଚଟା, ଏମିତି କହି ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ କାହିଁ ଗୋଡ଼େଇଲେ? ତା 2 ଦିନ ପରେ ମୁଁ କହିଲି, ତମେ ବି ଏଇଆ ଆଜି ଶୁଣିଛ ନା? ମୁଁ କହିଲି, ମୁଁ ବି ଏଇଆ ଶୁଣିଛି, ଆଜି ଦେଖିକିରି ଆଇଛି। ଇଏ ହେଲା ପ୍ରଥମ କଥା। ଏବଂ ତାପରେ କ'ଣ ହେଲା ସେ କଥାଟା ଅବଶ୍ୟ କହୁଛି, କିଛି ନାହିଁ। ଯିଏ ଚୌକି ବଟର ନୃସିଂହଙ୍କର ଗରୁଡ଼ ମୂର୍ତ୍ତିଟା ଭାଙ୍ଗି ଦେଇଥିଲା, ସେ ପିଲା ଚାଲିଗଲା।
ଚୌକି ବଟରେ ଥିବା ଗରୁଡ଼ଙ୍କ ମୂର୍ତ୍ତି
ମୂର୍ତ୍ତି କି ଯିଏ ଭାଙ୍ଗି ଦେଇଥିଲା, ସେ ଚାଲିଗଲା 2 ଦିନ।
କାହିଁ ଭାଙ୍ଗିଲା, କାହିଁ ସେ?
ଆଜ୍ଞା, ଲୋକଙ୍କର ଚିନ୍ତାଧାରଣା କେତେ ପ୍ରକାର, ଏ କାହିଁ ତିଆରି ହେଇଛି ଗୋଟେ।
ହେତୁବାଦୀ ଟାଇପର ଆଉ।
ହଁ, ସେ ଚାଲିଗଲା ପୁରା।
ଇଏ କେବେକା କଥା କହୁଛନ୍ତି?
ଏ ସେ ହେଲାଣି ଆଜିକି 20 ବର୍ଷ ତଳ କଥା।
ଆଚ୍ଛା, ସେ ଭାଙ୍ଗିବାର କେତେ ଦିନ ପରେ?
2 ଦିନ ପରେ ପଳେଇଲା।
ହଁ?
2 ଦିନ ପରେ।
ଭାଙ୍ଗିବାର 2 ଦିନ ପରେ ଖତମ?
ନାଇଁ, ଭାଙ୍ଗିବାର ନୁହେଁ, ମାଙ୍କ ଆସିବାର 2 ଦିନ ପରେ।
ମାଙ୍କ ଆସିବାର 2 ଦିନ ପରେ।
2 ଦିନ ପରେ। ସେମିତି ଦିନକର କଥା, ଆପଣ ତ ନିଜ ଅନୁଭୂତି ନେଉଛନ୍ତି, ମୁଁ କହିବାକୁ ପଡୁଛି। ଚୌକି ବଟରେ ଗୋଟେ ପୋଥି ଆମର ଖୋଲା ହେବାର ଥିଲା, ତା ନାଁ ହଉଛି ବିଶ୍ୱାମିତ୍ର କଳ୍ପ।
ବିଶ୍ୱାମିତ୍ର କଳ୍ପ।
କଳ୍ପ, ସେ ବହି ବି ବାହାରିନି।
ବାହାରିନି। ଏଇ ଆପଣ ଯେତେ ସବୁ ପୋଥିର ନାଁ ସବୁ କହିଗଲେ, ସେ ସବୁ ଅପ୍ରକାଶିତ।
ଅପ୍ରକାଶିତ।
ଖୁବ ସୁନ୍ଦର, ବହୁତ ବଢିଆ।
ବିଶ୍ୱାମିତ୍ର କଳ୍ପ ଖୋଲା ହବ, ସେଦିନ ମୁଁ ଯାଇଛି।
ବିଶ୍ୱାମିତ୍ର କଳ୍ପରେ କଣ ଅଛି କଣ?
ଅଛି, ବହୁତ ଜିନିଷ ଅଛି।
ଆପଣ ସେଠି ଯାଇଛନ୍ତି, ତାପରେ କଣ ହେଲା?
ହଁ, ସେଠୁ କଣ ହେଇଛି, ତା ଦିନ ସକାଳୁ ମୁଁ ଟିକେ ମୋ ଗୁରୁଙ୍କ ସାଥେ ଟିକେ ଝଗଡ଼ା ଭଳିଆ ହେଇଗଲା।
ବଚସା ଟିକେ।
ବଚସା ମାନେ କଜିଆ ନୁହେଁ।
ତର୍କ ବିତର୍କ।
ତମକୁ ସବୁ କଥା ମା କହୁଛି, ମତେ କାହିଁ କହୁନି? ମାନେ ଗୋଟେ ଆମର ଅଭିମାନ ନଥାଏ। ନା କଣ କହୁନି? ହଉ ଯା, ମୁଁ ଆଜି କହୁଛି, ମା ତୋତେ ଦେଖା କରିବ, ତୁ ଦେଖିବୁ କହିବୁ, ତାକୁ କଣ ପଚାରିବୁ? ସେଠୁ ସବୁ ମୁଁ କହିଲି, ହଉ ହେଲା ନା। ସେଠୁ ସକାଳୁ ଆସିଲେ ଚା ଖାଇବାକୁ, କହିଲେ ଏଇ ଆଜି ମା ଦେଖାଦବ। ସେଠୁ ମୁଁ କହିଲି ହଉ, ମୋର ଆଉ ମନେ ନାହିଁ, ମୁଁ ପଳେଇଗଲି ଚୌକି ବାଟରେ। ପୋଥି ଖୋଲା ହବ ପଡ଼ିବାକୁ, ରାତି 11ଟା ହେଲାଣି। 11ଟାରେ ମୁଁ ଆସିଛି, କାଳିଜନିଆ ପଡ଼ିଛି, କେହି ରାସ୍ତାରେ ନାହାନ୍ତି। ଆପଣ ଯେଉଁ ରାସ୍ତାରେ ଆସିଲେ କେହି ନାହାନ୍ତି। ସେ ବିଲ ପାଖରେ ଅଧା ଉଲଗ୍ନ ହେଇ ବାଳ ମୁହଁ କରି ଏମିତି ବସିଛି। ସେ ଯୋଉ ରୂପ, ସେ ରୂପ ପୁଣି ଅନେକ ସେ ବିଲ କରକୁ ଅନେକରି ବଇଛନ୍ତି, ମୁଁ ଏ ରୋଡ଼ରେ ଏମିତି ଆସିବି।
ମୁଁ ଯେତେବେଳେ ଅନେଇଦେଲି, ମୁଁ ଆଉ ସ୍ଥିତପ୍ରଜ୍ଞ ହେଇପାରିଲିନି, ପଳେଇ ଆସିଲି। ପଳେଇ ଆସିଲି। ସେଠୁ ସକାଳୁ ଗୁରୁ ଆସି ଭେଟ ପଡ଼ିଲେ। ଚା ଖାଇଲା ପରେ ଆସି ଭେଟ ହଉନି ସେଇଠି। ସେଠି ଚା ଖାଉ, କହିଲେ, ଏଇ କାଲି ପରା କହୁଥିଲୁ, ମା ଯାଇ କହିକିରା ତାକୁ ପଚାରିଲୁନୁ। ମୁଁ କହିଲି, ମୁଁ ମାର କ'ଣ ଏଇ ରୂପ ଦେଖିବାକୁ ଚାହିଁଥିଲି? ମୁଁ ମାର କ'ଣ ଏଇ ରୂପ ଦେଖିବାକୁ ଚାହିଁଥିଲି? ଯୋଉ ରୂପ ଏବାରେ ବାଳ ମୁକୁଳା କରି ଅର୍ଦ୍ଧ ଉଲଗ୍ନ ହେଇ ଏମିତି ବସିଛି, ମୁଁ ଆକୁ ଦେଖିପାରିବି ନା? ତୁ କାହିଁ ସବୁବେଳେ କହୁଛୁ ଦେଖିବୁ ଦେଖିବୁ? ତତେ ଆଜି ତ ବେଳ ହେଇନି, ଦେଖିବୁ ଯେତେବେଳେ ଦେଖିବାକୁ ଦେଖିବୁ, ଏଇନା କାହିଁ ଦେଖିବୁ? ଇଏ ଗଲା ଗୋଟିଏ କଥା। ଏବଂ ଦ୍ୱିତୀୟ ହେଉଛି ଏଇ ଦେଢ଼ ବର୍ଷ ତଳ କଥା। ଅବଶ୍ୟ ମୁଁ କହିବିନି ଯେ କି କିଏ ଆସିଥିଲେ ବୋଲି, କାହିଁକିନା ମୁଁ ଆଉ ତାଙ୍କୁ ପଚାରି ପାରିନି। ସତ କଥା, ମୋର ଭୁଲ ଅଛି। ଏଇ ବିଲ ଦେଇ ଅଷାଢ଼ ମାସରେ ସେ ପୁରା ନଇଁ ନଇଁ, 80 ବର୍ଷ ଖଣ୍ଡେ ବୁଢ଼ୀ ହବ, ଏ ଯାକେ ଜଟ ପଡ଼ିଛି, ଏମିତି ନଇଁ ନଇକା ଆସୁଛନ୍ତି, ପୁରା ନଇଁ ଯାଇଛନ୍ତି, କାଦୁଅ ଭିତରେ ଆସୁଛନ୍ତି। ମୁଁ 11:30 ନାଇଁ ଗାଧେଇକିରି ଲୁଗା ଶୁଖଉଛି ଆମର ସେଠି। ମୁଁ କହିଲି, ଆରେ, କାଦୁଅ ଭିତରେ କିଏ ଆସୁଛି ଲୋକ? ସେ କ'ଣ ମୁଁ ଦେଖାଯାଉ। ମୁଁ ଯେତେବେଳେ ଅନେଇଦେଲି, ମୁଁ କହିଲି, ତ କିଏ ଆସିଲା? ଆଚ୍ଛା ହଉ। ମୁଁ ସେଇଠୁ ରୋକି ହେଇଗଲି। ମୁଁ କହିଲି, ସେ କୁଆଡ଼କୁ ଯାଉଛି? ଆଇଦର ସାଡ଼କୁ ଯାଉଛି କି ଆମ ଆଡ଼କୁ ଯାଉଛି? ସେ କ'ଣ କଲା, ଆମର ସେ ଗୋଟେ ଛୋଟିଆ ଗଳି, ଛୋଟିଆ ରାସ୍ତାଟା ଅଛି, ଆମ ଆଡ଼କୁ ଆଇଲା। ଆସିଲେ, ବସିଲି, ଛପା ପକେଇଲି। ମୁଁ କହିଲି, ମା କ'ଣ ହେଲା? ନା, ଆସିଗଲେ, ଏ ଆସିଗଲେ। ଆଉ ମୁଁ କହିଲି, କାହିଁକି ଆସିଲୁ କହୁନୁ? ମୁଁ କ'ଣ ଜାଣିପାରୁନି? ତୁ ଆଇଲୁଣୁ ମୁଁ ଜାଣିଲିଣି। ଆଉ ଛପାଟି ପକେଇଲି। ମୁଁ କହିଲି, ଆଉ ମା କ'ଣ ପାଇବୁ? ଏତେବେଳେ ତ 11:30 ବେଳେ ଆଇଛୁ, ଆଉ ଆମର ରୋଷେଇ ସରିନି। ହଁ, ଯା ଯା ଯା। ମୁଁ ସେଇଠୁ କଦଳୀ ପତ୍ରଟି ପକେଇଲି, ମୁଢ଼ି ଚିନି ଚକଟିଲି, ନେଇକିରି ଥୋଇଲି। ସେଇଠି ତାକୁ ଚାରି ଭାଗ କରିଦେଲି। ଚାରି ଭାଗ କରିଦେଇ କହିଲା, ତୁ ପା। ମୁଁ କହିଲି, ତୋ ପାଇଁ ଆଣିଛି, ତୁ ପାଇବୁନି ମୁଁ ପାଇବି? ମାନେ ଏମିତି ମିନିଟିଏ ଚାଲିଗଲା। ମୁଁ କହିଲି, ମୁଁ ଜମା ପାଇବିନି, ତୁ ପା। ନାଇଁ ନାଇଁ, ତୁ ପା, ତୁ ପା, ତୁ ପା ହେଲାନି। ଆଉ ସେଠୁ ବାଧ୍ୟ ହେଇ ସେ ଲାଷ୍ଟକୁ 2ଟା ବୁଢ଼ୀ ଆଣି ପାଟିରେ ପକେଇଦେଲି। ଯେମିତି ପାଟିରେ ପକେଇଲେ ଉଠି ପଳେଇଲା। ଆଉ ତେଣୁ ସେମାନେ ଆସୁଛନ୍ତି, ଆପଣ ଯୋଉ କଥା ପଚାରିଲେ।
ନାଇଁ, ମାନେ ଆପଣ ଜାଣୁଛନ୍ତି କେମିତି, ମାନେ ମା ଆସିଗଲେ, ସେଇ ରୂପରେ ଆସିଛନ୍ତି? ମାନେ ଏଇଟା ତ ସାଧାରଣ ଲୋକ ଜାଣିପାରିବେନି, ଆପଣ କେମିତି ଜାଣୁଛନ୍ତି?
ଶୁଣନ୍ତୁ। ହଁ, ଶୁଣ, ସେ ଯୋଉ କଥାଟା ହଉଛି, ଆପଣ ଗୋଟେ ଭଲ ପଚାରିଲେ। ପୂର୍ବ ଜନ୍ମ ତପ ବଳେ ଯାଚି ମୁଁ ଦେଉଥାଏ ବଳେ। ଅଚ୍ୟୁତ ଦାସର ଅଆଖି ନାହିଁ, କାଉଁ ପାଇବ ସେ କଳାକାର ନାହିଁ। ଅଚ୍ୟୁତ ଦାସ ଯିଏ ଅନାଦି ବ୍ରହ୍ମ ସାଙ୍ଗରେ ମିଶିଛନ୍ତି, ତାଙ୍କର ନାହିଁ ଅଆଖି, ଅନାଦି ଶକ୍ତିକି ଚିହ୍ନିବାର ଆଖି ନାହିଁ। କିନ୍ତୁ ସେ କହୁଛନ୍ତି ମୁଁ ଜାଣେ ନା। କାହିଁକିନା ଶାସ୍ତ୍ର ବହୁତ କଥା। ତେଣୁ କିଏ କୋଉ ବାଗେ କେମିତି ଜାଣିବ, ସେଇଟା ହେଉଛି ତାର ନିଜ ଅନୁଭୂତି ଭାଇ। ସେ ନିଜ ଅନୁଭୂତିରେ ଜାଣିପାରିବ କିଏ ଆସିଲା। ତାହେଲେ ଆପଣ କହୁନା, ଜଣେ ସାଧାରଣ ଲୋକ ଆସିଥିବ, ସେ ତ ଖାଇଥାନ୍ତା। ସାଧାରଣ ଲୋକଟା ଆସିଲେ ସେ ଖାଇଥାନ୍ତା।
ଖାଇଥାନ୍ତା, ସିଏ ଆସିବ, ପଇସା ନବ, ଖାଇଦବ, ପଳେଇବ।
ଏମିତି କଥା। ଆପଣଙ୍କ ଶାରଳା ଆସିଲା ସେଇଭଳି।
ଏଇ ସବୁ ମାନେ ଅଲୌକିକ ଘଟଣା ସବୁ ଆପଣଙ୍କ ସହିତ ଘଟୁଛି। ମା ଶାରଳାଙ୍କ ବିଷୟରେ ଆପଣ କହୁଥିଲେ।
ମା ଶାରଳା ସେଇଭଳି ହେଲା। ଆସିଲେ ସେଠି ଆମକୁ, ଆମ ଭିତରେ ରାଗିକିରି କହିଲି, 5 ଦିନ ରାସ ପରେ ପଳେଇ ଆସିଲେ। ସେଇଠୁ ସେଠି ମୋତେ ସେଠି ବସିକି ମୁଁ ବିଭିନ୍ନ କଥା କହିଲେ, ତୁ ତୋର ଆଗକୁ ନାହିଁ କି ପଛକୁ ନାହିଁ, ତୁ କାହିଁକି ଏମିତି ହଉଛୁ? ମୁଁ ଆଉ ସହିପାରିଲିନି, ପଳେଇ ଆଇଲି। ମୁଁ କହିଲି, ରେ ହେ, ଇଏ ତ ସେ ତ କହିଥିଲା ଶାରଳା ଆସିବ, ଏଇ ତ ତୋର ଶାରଳା ଆଇଛନ୍ତି। ଆଉ ବସିଲେ ଏଇ ଘରେ ଆସି ମୋତେ ଯୋଗ ଶିଖେଇଲେ, ବୁଝିଲେ। ତେଣୁ ସେ ତ ବଡ଼ ବଡ଼ ଠାକୁରଙ୍କ କଥା, କାହା କଥା ମୁଁ କହିବି ବା? ତେଣୁ ମାଆଙ୍କର ଥରେ ନୁହେଁ, ଦ୍ୱିତୀୟ ଥର ଆସିକିରି ପାଗଳା ରୂପରେ ଆସିଲା, ଜାଣି ଏ ଘରବାଲା ଯେମିତି ବିଗିଡ଼ି ଯିବେ ସବୁ କହିଲେ। ସମସ୍ତେ କହିଲେ, ଏଇ ଗୋଟେ ଆଣି ପାଗଳାକୁ ପୁରେଇଲା। ସକାଳୁ ଉଠିଲେ, କହିଲେ, ମୋ ଆଙ୍କୁ ପୂଜା କରି ମୋ ସ୍ୱାମୀ କି। ମୁଁ କହିଲି, ତୋ ସ୍ୱାମୀ କାଇଁ? ନା, ତୋ ସ୍ୱାମୀ ଏଇଠି ଅଛି। ମୋ ସ୍ୱାମୀ ନା କୋଉଠି? ନା, ମୋତେ ଗୋଟେ କଦଳୀ ଦେ। ଗୋଟେ କଦଳୀ ନେଲି, ଦେଲି। ଯାଇକିରି ବାରିରେ ଖୋଜିଲା ବେଳକୁ ଗୋଟେ ବେଲ ଗଛ ଏତେ ବଡ଼ ହଉଛି। କହିଲା, ଆସନ୍ତୁ, ଏଇ ମୋ ସ୍ୱାମୀ ଏଇଠି। ସେଠୁ ପୂଜା କଲେ। ତେଣୁ ହଁ, ମହାଦେବ।
ମହାଦେବଙ୍କୁ।
ତେଣୁ କ'ଣ କହିବା?
ଏ ଡଗି ସବୁ ଆପଣ ରଖିଛନ୍ତି?
ଆଜ୍ଞା, ସେ ତ ରହିଛନ୍ତି।
ଯାହା ହଉ, ବହୁତ ବଢିଆ, ବହୁତ ବଢିଆ।
ହେଲା।
ବହୁତ ବଢିଆ। ଆପଣ ଜମା ଛାଡୁନାହାନ୍ତି ଆଉ, ନାଇଁ କି? ସବୁ ଦେଶୀ ବ୍ରିଡ ସବୁ ଅଛି, ବହୁତ ବଢିଆ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସରିନି, ବାକି ଅଛି।
କାହିଁକି ଭବିଷ୍ୟତ ମାଳିକା ଯାହା କିଛି ଆପଣଙ୍କ ପାଖରେ ରିସର୍ଚ୍ଚ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ଆମ ଜାରି ରହିବ। ତେବେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମାଳିକା ବର୍ଣ୍ଣିତ 256 ଭକ୍ତଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କ ପାଖରେ ରହିଛି ଦୁଇ ତିନିଟା ଟ୍ରଙ୍କର ଗ୍ରନ୍ଥ ଆଉ ପୋଥି। ଖାଲି ସେତିକି ନୁହେଁ, ମାତୃଶକ୍ତି ମାନଙ୍କ ସହିତ ଡାଇରେକ୍ଟ ହୁଅନ୍ତି କଥାବାର୍ତ୍ତା। ମା ଶାରଳା ସ୍ୱୟଂ ଆସି ମହାଶୟଙ୍କୁ ଶିଖାଇଛନ୍ତି ଯୋଗ ଅଭ୍ୟାସ। ଖାଲି ସେତିକି ବି ନୁହେଁ, ଆଗାମୀ ଦିନମାନଙ୍କରେ ଯେଉଁ ଅନ୍ତିମ ଲୀଳା ହେବ ତାର ମଧ୍ୟ ପ୍ରମୁଖ ଭୂମିକା ରହିଛି ମହାଶୟଙ୍କର। ଖାଲି ସେତିକି ବି ନୁହେଁ, କୁଣ୍ଡି ନଗରରେ କୁଣ୍ଡି ନଗରର ଭୂମିକା କ'ଣ ରହିଛି ସେଇଟା ମଧ୍ୟ ପର୍ଦ୍ଦାଫାଶ କରିବେ ଆଉ କେହି ନୁହନ୍ତି ମହାଶୟ। ଦୁଇ ତିନିଟା ଟ୍ରଙ୍କରେ ବୋଝେଇ ହେଇଛି ପୋଥି ଆଉ ଗ୍ରନ୍ଥ। ତେବେ ସେ ସବୁ କ'ଣ ପ୍ରମାଣ ଦେଉଛି, ଆଗାମୀ ଦିନମାନଙ୍କରେ ଭବିଷ୍ୟ ମାଳିକା କ'ଣ ପ୍ରମାଣ ଦେଉଛି, କ'ଣ ଲେଖା ଅଛି, ଆଗକୁ ଭବିଷ୍ୟତରେ କ'ଣ କ'ଣ ସବୁ ଘଟିବ, ସିଧାସଳଖ ମସିହା ବାର ସହିତ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏସବୁ ଦେଖେଇବୁ। ଯୋଡ଼ି ରୁହନ୍ତୁ ଆମ ସହିତ, ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ।